ଯାଜପୁରଜିଲ୍ଲା ବରୀ ବ୍ଲକ କଳାମାଟିଆ ପଞ୍ଚାୟତର ଜୋରକୂଳ ଗାଁରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ଏଠାରେ ଅପହଞ୍ଚ ସମସ୍ତ ସରକାରୀ ସୁବିଧା ସୁଯୋଗ। ଗୋଟିଏ ପଟେ ଏହି ଅଞ୍ଚଳ ଆମକୁ ସ୍ୱାଧୀନତା ଦେବା ନେଇ ଗର୍ବିତ କରୁଥିବା ବେଳେ ସେ ଗାଁକୁ ନାହିଁ ପକ୍କା ରାସ୍ତା, ଯାହାକୁ ନେଇ ଏଠିକାର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାର ପରିଣତି ଆଜି ଏକ ନିଷ୍ପାପ ଶିଶୁ ଦେଇଛି। ଜନନୀ ଯନ୍ତ୍ରଣାରେ ଛଟପଟ ହେଉଥିବା ମା ଅଧା ବାଟରେ ନିଜ ଶିଶୁକୁ ହରାଇଛି। ରାସ୍ତା ଖରାପ ଥିବା ନେଇ ଗାଁ ମଧ୍ୟକୁ ଆମ୍ବୁଲାନ୍ସ ଆସିପାରିନଥିଲା। ଫଳରେ ଷ୍ଟ୍ରେଚର ସାହାଯ୍ୟରେ ଗର୍ଭବତୀ ମହିଳାଙ୍କୁ ପ୍ରାୟ 1 କିଲୋମିଟର ବୁହାଯାଇଥିଲା। ମାତ୍ର ଭାଗ୍ୟର ବିଡ଼ମ୍ବନା, ଅଧା ବାଟରେ ମାଟି ଶିଶୁକୁ ଜନ୍ମ ଦେଇଥିଲେ ମଧ୍ୟ ଶିଶୁଟି ସବୁଦିନ ପାଇଁ ଆଖି ବୁଜି ଦେଇଥିଲା। ମୃତକ ପ୍ରଶାନ୍ତ ମଲ୍ଲିକଙ୍କ ସ୍ତ୍ରୀ ରୀନା ମଲ୍ଲିକ ନିଜ ଶିଶୁକୁ ହରାଇଛନ୍ତି।
ଏଟା ପ୍ରଶାନ୍ତ ମଲ୍ଲିକ।
ଘର କୋଉ ଗାଁ?
ଘର କଳାମାଟିଆ ଜୋରକୂଳ, କଳାମାଟିଆ ପଞ୍ଚାୟତ।
କ'ଣ ଅସୁବିଧା ହେଇଛି?
ଅସୁବିଧା ହେଉଛି, ଘର ଆମ ଛକ କତିରୁ ଘର ହେଉଛି ବହୁତ ଦୂର ବାଟ, ତ ଆମ୍ବୁଲାନ୍ସ ପଶିପାରୁନାହିଁ କି କୌଣସି ଗୋଟେ ହଠାତ୍ ଗୋଟେ କିଛି କେସ୍ ହେଲେ ବି ଗୋଟେ ଗାଡ଼ି ଘୋଡ଼ା ପଶିପାରୁନି। ଯେହେତୁ ମୋ ସ୍ତ୍ରୀର ଗୋଟେ ପ୍ରେଗନେଣ୍ଟ ଥିଲା, ମୋ ସ୍ତ୍ରୀର ପୁଣି ପେନ୍ ଫେନ୍ ହେଲା, ଯେହେତୁ ଆମେ ଆଣିବା ପାଇଁ ହେଲେ ତ ଗାଡ଼ି ଘୋଡ଼ା କିଛି ଚାଲୁନି ନା, ଆମେ ଷ୍ଟ୍ରେଚରରେ ନେଇକି ଆସିଥିଲୁ। ସେଥିପାଇଁ ସେ ହିର ଉପରେ ପିଲାଟା ଜନ୍ମ ହେଇକି ପଡ଼ି ମରିଗଲା। ଆଉ ଯେହେତୁ 74 ବର୍ଷ ହେଲା ସ୍ୱାଧୀନ ହେଲାଣି, ସେଥିପାଇଁ ରାସ୍ତା କିଛି ବି ହେଉନି। ସେଥିପାଇଁ ଧର ପିଲା ମରିବାର ସେଥିପାଇଁ ଦାୟୀ ହେଉଛି ପ୍ରଶାସନ ଦାୟୀ।
ପରିଚୟଟା ଟିକେ ଦେବେ।
ଡକ୍ଟର ଜିନାଥ ଦାସ।
ସାର୍, କଳାମାଟିଆ ଯେଉଁ ଜୋରକୂଳରେ କ'ଣ ହେଇଥିଲା, ସେ ଉପରେ କ'ଣ କହିବେ?
ବର୍ତ୍ତମାନ ଷ୍ଟିଲ୍ ବାର୍ଥ ହେଇଥିଲା, ପିଲାଟା ଇଏ ମରିଯାଇଥିଲା। ତ ଆସିଥିଲେ ସିଏ, ଏବେ ପହଞ୍ଚଛନ୍ତି। ଆମେ ତାଙ୍କୁ ଟ୍ରିଟମେଣ୍ଟ ଦେଉଛୁ। ସିମ୍ପଟୋମାଟିକ୍ କ'ଣ ବ୍ଲିଡ଼ିଂ ଫ୍ଲିଡ଼ିଂ ହେଇଛି କି କ'ଣ ହେଇଛି, ଇଞ୍ଜେକ୍ସନ୍ ମେଡ଼ିସିନ ଦିଆହେଇଛି, ଚେକଅପ୍ରେ ରଖାହେଇଛି, ଅବଜରଭେସନରେ କାଳେ।
ସୌମ୍ୟରଞ୍ଜନ ମଲ୍ଲିକ, ଗ୍ରାମ ହେଉଛି ଜୋରକୂଳ, କଳାମାଟିଆ ପଞ୍ଚାୟତର। ଘଟଣା ଇଏ କି ଆମେ ପ୍ରଶାନ୍ତ ବାବୁ, ସିଏ ମୋର ଭାଇ ହେବେ, ଆଉ ତାଙ୍କର ପିଲାପିଲି ହେବାର କିଛି ଥିଲା। ତ ଯେତେବେଳେ ପେନ୍ ହେଲା, ଆମେ ଆମ୍ବୁଲାନ୍ସକୁ ଫୋନ୍ କଲୁ। ଆମ୍ବୁଲାନ୍ସ ଆସିଲା, କିନ୍ତୁ ଘରଠାରୁ 1 କିଲୋମିଟର ଦୂରରେ ରହିଲା ଆମ୍ବୁଲାନ୍ସ, କାହିଁକିନା ଆମ ଗାଁକୁ ଯାତାୟାତ କରିବା ପାଇଁ କୌଣସି ସୁବିଧା ନାହିଁ, ଯେଉଁଥିପାଇଁ କି ଆମେ ତାଙ୍କୁ ନିଜେ ଷ୍ଟ୍ରେଚରରେ ଟେକି ଟେକି ଆଣୁଥିଲୁ। ଆଉ ଆସିବା ମଧ୍ୟରେ ଅଧା ବାଟରେ ସେ ଭାଉଜ ଯିଏ ପିଲା ଜନ୍ମ କଲେ, ଆଉ ସେଇ ଷ୍ଟ୍ରେଚରରୁ ଗଳି ପଡ଼ି ସେ ପିଲାଟି ସେଇଠି ମୃତ୍ୟୁ ହେଇଗଲା। ବଡ଼ ଦୁଃଖର କଥା କି 74 ବର୍ଷ ସ୍ୱାଧୀନତା ହେଲା ପରେ କଳାମାଟିଆରେ ଯେଉଁ ଶହୀଦ ପୀଠ ଥାଇକି ମଧ୍ୟ କୌଣସି ଯାତାୟାତ ପାଇଁ ଏପର୍ଯ୍ୟନ୍ତ ସୁବିଧା ହେଇପାରୁନାହିଁ। ଆଉ ଏଥିପାଇଁ ଆମେ ପ୍ରଶାସନକୁ ଦାୟୀ କରୁଛୁ।
ଧନ୍ୟବାଦ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।